ଭଦ୍ରକ ତିହିଡ଼ି ବ୍ଲକ ସାମ୍ନାରେ ଥିବା ଏୟୁ ସ୍ମଲ୍ ଫାଇନାନ୍ସରୁ ଡକାୟତି। ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ ୭ ଲକ୍ଷ ଟଙ୍କା। କ୍ୟାସିୟର ଦେବାଶିଷ ରାଉତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରିବା ସହିତ ଅନ୍ୟ ୪ ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ବାନ୍ଧି ଦେଇଥିଲେ। ଏହାପରେ ୭,୫୨,୦୦୦ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଡକାୟତ। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ହେଲମେଟ୍ ପିନ୍ଧି ଡକାୟତି କରିଛନ୍ତି ଦୁର୍ବୃତ୍ତମାନେ। ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। ଆଜି ସକାଳୁ ଏ ଘଟଣା ଘଟିଥିବା ବେଳେ ଘଟଣାର ତଦନ୍ତ କରୁଛି ତିହିଡ଼ି ଥାନା ପୋଲିସ। ଅଜୟ ପଣ୍ଡା ମୋ ସହଯୋଗୀ ଭଦ୍ରକରୁ ରହୁଛନ୍ତି ଆମ ସହିତ ଏବେ। ଅଜୟ, ଏ ପୁରା ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ଇଏ ଦୁର୍ବୃତ୍ତମାନେ ହେଲମେଟ୍ ପିନ୍ଧିଥିଲେ, ଯେମିତିକି ଧରା ପଡ଼ିବେ ନାହିଁ। କିଛି ଟେର ମିଳିଲାଣି କି ସେମାନଙ୍କ ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଯାହା ପ୍ରାଥମିକ ଭାବରେ ସୂଚନା ରହିଛି, ପ୍ରାୟ 4ରୁ ଅଧିକ ଜଣ ଯୋଉ ଅଜଣା ଦୁର୍ବୃତ୍ତ ରହିଥିଲେ, ଯୋଉମାନେ କି ସେମାନଙ୍କ ମଧ୍ୟରୁ କେତେକ ହେଲମେଟ ପିନ୍ଧିଥିଲେ ଏବଂ ଆଉ କିଛି ମୁଖା ପିନ୍ଧିଥିଲେ ଏବଂ ଯୋଉ ଭଦ୍ର ଯୋଉ ତିହିଡି ଥାନା ଅଧୀନ ତିହିଡି କଲେଜ ପାଖାପାଖି ବା ବ୍ଲକ ସମ୍ମୁଖରେ ଯୋଉ ଘରୋଇ ଫାଇନାନ୍ସ ସଂସ୍ଥା ଥିଲା, ସେମାନେ ହଠାତ୍ ପଶିଥିଲେ ଏବଂ ତାର ଯୋଉ କର୍ମଚାରୀ ମାନେ ଥିଲେ, କର୍ମଚାରୀଙ୍କୁ ସେମାନେ ଗୋଟେ ଯୋଉ ଅଫିସର କୋଣକୁ ନେଇଯାଇଥିଲେ ଏବଂ ସେମାନଙ୍କୁ ବାନ୍ଧି ଦେଇଥିଲେ ଏବଂ ତାପରେ ଯୋଉ କ୍ୟାସିୟର ରହିଥିଲେ, କ୍ୟାସିୟରଙ୍କୁ ମୁଣ୍ଡରେ ବନ୍ଧୁକ ଲଗେଇଥିଲେ ଏବଂ ତାପରେ ସେଠାରୁ କ୍ୟାସିୟରକୁ କହିଥିଲେ ଟଙ୍କା ବାହାର କରିବା ପାଇଁ ଏବଂ ଯୋଉ ଟଙ୍କା ରହିଥିଲା ପ୍ରାୟ ୭ ଲକ୍ଷରୁ ଅଧିକ ଟଙ୍କା ସେମାନଙ୍କୁ କ୍ୟାସିୟର ଯେତେବେଳେ ଦେଇଥିଲେ, ତାପରେ ସେମାନେ ପଳାଇଥିଲେ। ଏବଂ ଯୋଉ ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରାଥମିକ ଭାବରେ ଯୋଉ ଉଭୟ ପାର୍ଶ୍ୱ ଯୋଉ ରହିଛି ଅଫିସ, ତାର ଉଭୟ ପାର୍ଶ୍ୱରେ ଯେଉଁ ଦୋକାନ ଗୁଡ଼ିକର ସିସିଟିଭି ଅଛି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ କେଉଁ ପଟରୁ ସେମାନେ ଆସିଥିଲେ, ସେମାନେ କେଉଁ ଗାଡିରେ ଆସିଥିଲେ, ତ ତାକୁ ନେଇକି ତଦନ୍ତ କରାଯାଉଛି। ଏବଂ ମୁଖ୍ୟତଃ ଦେଖିବା, ଯେତେବେଳେ ଯୋଉ ଗାଡି ଚୋରମାନେ ବ୍ୟବହାର କରନ୍ତି ବା ଲୁଟେରା ମାନେ, ସେ ହୁଏତ ଚୋରା ଗାଡି ରହିଥାଏ ଏବଂ ସେଥିରେ ଯୋଉ ନମ୍ବର ପ୍ଲେଟ ରହିଥାଏ, ସେ ତ ନକଲି ନମ୍ବର ପ୍ଲେଟ ସେମାନେ ଲଗାଇଥାନ୍ତି। ତ ତାକୁ ମଧ୍ୟ ତଦନ୍ତ କରାଯାଉଛି ଯେ ସେ ଯୋଉ ଗାଡିରେ ଆସିଥିଲେ, ସେ ଗାଡି ଚୋରା ଗାଡି କିମ୍ବା ସେ ଗାଡିର ଯୋଉ ନମ୍ବର ରହିଛି, ତାର ମାଲିକାନା ସତ୍ତ୍ୱ କାହା ନାଁରେ ଅଛି ବା ଗାଡିର ଯୋଉ ମାଲିକ କିଏ ରହିଛନ୍ତି, ତ ତାଙ୍କୁ ନେଇକି ଗୋଟେ ପ୍ରକାର ପଚରାଉଚରା ତ ଆରମ୍ଭ କରିବ ପୋଲିସ। କିନ୍ତୁ ପ୍ରାଥମିକ ଭାବରେ ସିସିଟିଭିକୁ ନେଇକି ତଦନ୍ତ କରୁଛି। ଆଉ ସବୁଠାରୁ ବଡ କଥା ଯେ ଯଦି କହିବା, ବିଭିନ୍ନ ଯୋଉ ଫାଇନାନ୍ସ ସଂସ୍ଥା ରହିଛି, ସେମାନଙ୍କର ଯୋଉ ଚାମ୍ବର ରହିଥାଏ, ଆଇରନ୍ ଚାମ୍ବର ବା ଆଇରନ୍ ଚେଷ୍ଟ ରହିଥାଏ, ସେଥିରେ ସେମାନେ ଟଙ୍କା ଗୁଡ଼ିକ ରଖିଥାନ୍ତି। କିନ୍ତୁ ଯଦି କୁହାଯାଉଛି ଯେ ଏଇ ସମୟରେ, ଯେଉଁଭଳି ସମୟରେ ଲୁଟ୍ କରାଯାଇଛି, ତ ଲୁଟେରା ମାନଙ୍କ ପାଖରେ ପୂର୍ବରୁ ସେମାନେ ରେକି କରିଥାଇ ପାରନ୍ତି, ହୁଏତ ସେ ବ୍ୟାଙ୍କକୁ ଆସିଥାଇ ପାରନ୍ତି ଏବଂ ପୂର୍ବରୁ ଜାଣିଥାଇ ପାରନ୍ତି ଯେ କେଉଁ ସମୟରେ ଟଙ୍କା କଲେକ୍ସନ କରାଯାଏ। କାରଣ ଯଦି କହିବା, ଘରୋଇ ଯୋଉ ଫାଇନାନ୍ସ ସଂସ୍ଥା ଗୁଡ଼ିକ ରହିଥାନ୍ତି, ତାଙ୍କର ଯୋଉ କର୍ମଚାରୀ ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରୁ ଟଙ୍କା କଲେକ୍ସନ କରିଥାନ୍ତି ଏବଂ ନେଇକି ବ୍ରାଞ୍ଚରେ ଜିମା ଦେଇଥାନ୍ତି। ତେଣୁ ହୁଏତ ଏଥିରେ ଅନ୍ୟ କୌଣସି ଯୋଉ କର୍ମଚାରୀ ସେମାନଙ୍କର ସଂଶ୍ଳିଷ୍ଟ, ସେମାନେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ ଏବଂ ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି।
ବିଲକୁଲ, ଜଣଙ୍କର ସମ୍ପୂର୍ଣ୍ଣ ଚେହେରା ବି ଆସିଯାଇଛି, ଯାହା ଆପଣ ଯେମିତି କହୁଥିଲେ ମୁଖା ପିନ୍ଧିବା ଆଗରୁ, ଏବଂ ବାହାରେ ଏ ବ୍ୟକ୍ତି ଯିଏ ରହିଛି, ଦୁର୍ବୃତ୍ତ ଯିଏ ରହିଛି, ବାହାରେ ବି ମଧ୍ୟ ଦେଖୁଥିଲା, କାହାର ଯିବା ଆସିବା ଉପରେ ନଜର ରଖୁଥିଲା ଏବଂ ଗୋଟେ ପ୍ରକାର ପ୍ରୋଟେକ୍ସନ ଦେବା ପାଇଁ ବି ଚେଷ୍ଟା କରୁଥିଲା। କିନ୍ତୁ ଏ ପୁରା ଚେହେରା ଆସିଛି, ତେଣୁ ନିଶ୍ଚିତ ଭାବରେ ପୋଲିସକୁ ଗୋଟେ ବଡ଼ ସହାୟତା ହେଇପାରେ ଯେଉଁ ସିସିଟିଭି ଫୁଟେଜ ଆସିଛି ଏବଂ ଯାହା ଆପଣ କହୁଛନ୍ତି ଅଜୟ, ଏବଂ ପୁରା ଘଟଣାକୁ ନେଇକରି ଖୋଳତାଡ଼ ଆରମ୍ଭ ହୋଇସାରିଛି।